Good morning. କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ମତେ ବି ଟିକେ ଭଲ ଲାଗଲାନ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ ମାହି ଭିଡ଼ିଓର ଷ୍ଟାର୍ଟ କରବା ନା ବେଟା? ତୁଇ କାଣା ଖେଲୁଛୁ ବେଟା, କହିଦେ। କାଣା ଏଟା? କ୍ଲେ। କାଣା ବନେଇଛୁ କ୍ଲେ ଥି? ଦେଖା, କାଣା ବନେଇଛୁ ଦେଖେଇ ଦେ। ଦେଖା, ହାତ ରଖିକି ଦେଖେଇ ଦେ। ଇଏ ଆଖି, ଫେର ନାକ, ଫେର ମୁହଁ ସବୁ ଅଛି। ବାଗୋ, କ୍ଲେ ହେଟା ବରଗଡ଼ ଯାଇଥିଲେ ବେଲେ ଘିନିକିରି ଆଣିଥିଲୁ। ସେ କାଁ କାଣା ବନଉଛେ ଆଉ ଖେଲୁଛେ। ବହୁତ ବଢ଼ିଆ ଜିନିଷଟେ କ୍ଲେଟା। ଛୁଆକୁ ଖେଲବାର୍ ଲାଗି ଜାଣା ବି ସେମାନେ ବନେଇ ପାରୁଛନ୍। ସେଟା ମାଟ୍ ରଙ୍ଗ ରଙ୍ଗ ମାଟ୍ କିନି ଶୁଖେନି। ଇ ସବୁକେ ମିଶେଇ ଦଉଛି ସେ ଟିକେ ରଙ୍ଗ ରଙ୍ଗ ମାନ। କାଟି କାଟିକି ବନାବୁ ତ ବେଟା।
କାଟି କାଟି।
ଆଉ ଜଷ୍ଟ ଏଇଟା ଆମେ ଗାଧେଇକିରି ଆଇଛେ। ଚାହା ଚୁଇ ଟିକେ ପିଇଲି ଆଉ ଏଇଟା ବ୍ଲଗ୍ର ଟିକେ ଷ୍ଟାର୍ଟ କରସି କହିଲି। ଆଉ ଭଲସେ ବ୍ଲଗ୍ ବି ନାଇଁ ବନାବାର୍ କିନି, ଦେହ ଭଲ୍ ନାଇଁ ଥାଇ ବୋଲେ। ଏଥର ଭଲସେ ବ୍ଲଗ୍ ବନାମା। ଏଛେନ୍ ହଉଛି 9:30 ଆଉ ଆଜ ତାରିଖ ହଉଛି 18 ଆଉ ଦିନ ହଉଛି ଆଜ ସଣ୍ଡେ। ମାହିର ଆଜ ଛୁଟି ହେ।
Mother's Day.
Sunday ହେ ବେଟା ଆଜକା।
ବାପା ତ କହୁଥିଲେ ମଦର୍ସ ଡେ।
ନୁହେଁ ଗୋ, ସଣ୍ଡେ କହିଲି। ମଦର୍ସ ଡେ କହୁଥିଲୁ? ନୁହେଁ ବେଟା, ସଣ୍ଡେ, ମାହିର ଛୁଟି କହିଲି। ବାପା ଅଛନ୍, ଯାଇଛନ୍ ହଟଲି ଆଉ ହଟଲି ପନିପରିବା ଆନବାର୍ କେ।
ହଟଲି କି ହଟଲି?
ଆଉ ମୁଇଁ ଖାଲି ଅନ୍ଧନ ଟିକେ ବସି ଦେଇଛେ, କିଛି ନାଇଁ କରେ। 9:30 ବାଜିଲାନ। କପଡ଼ା ଲତା ବି ନାଇଁ ଶୁଖେ। କେନ୍ଟା କ୍ଲେ ନାଇଁ ଲଗାନୁ ଫେସ୍ ଥି।
ଏ ମା, ମୋର ସେ ବେଲୁନା କେନ୍ ଗଲା?
ବେଲୁନା କେନ ପକେଇଛୁ ଖୁଜମା। ତ ଚାଲ, ମୁଇଁ କପଡ଼ା କପଡ଼ି ପହଲା ଶୁଖବାର୍ ଲାଗି ଦେଇଦେସି ଆଉ ତାରପରେ ଫିର୍ କାଁ କାଟା ଆନିକି ରନ୍ଧା ରୁନ୍ଧି କର୍ମା। ସେଦିକା ସେଟା।
ଆରେ।
ଚାଲ, ପହଲା କପଡ଼ା ଲତା ଶୁଖେଇସି। ଆଉ ପାଗଟା କିନି ପାଏନ୍ ବର୍ଷିବା ବର୍ଷିବା କରୁଛି। ତ ଭିଡ଼ିଓ ପସନ୍ଦ ହେବା ଲାଇକ୍ କରବା, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବା। ଯେନ୍ ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବ, ଅଲ୍ର ବେଲ୍ ଆଇକନ୍କେ ପ୍ରେସ୍ କରବ, ଯେନ୍ଥିରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଚାଲ, କପଡ଼ା ଲତାକେ ଶୁଖାସି, ତାରପରେ ଭିଡ଼ିଓଟା କଣ୍ଟିନ୍ୟୁଅସ୍ କର୍ମା ଆଗକେ। ଆଉ କପଡ଼ା ଲତା ଏଇଟା ସବୁ ଶୁଖେଇ ଦେସି, ଶୁଖିଯିବା, ତାରପରେ ଫିର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି ଭାବଲି। ମାହି ଏଇଟା ଭିଡ଼ିଓ କରିଦେଉଥିଲା। ହେଲେ ଦେଖ, ସବୁ ଏକା ସାରି ହେଲା। ମୋର୍ ଜର୍ ବି ଆନଲା, ନିମା ମେଘା ବି ନାଇନ। ତାରପରେ ମାହିର ଏକ୍ଜାମ୍ ବି ଚାଲିଲା ତି ମାହି ଏଇଟା ଏକ୍ଜାମ୍ ତ ଶନିବାର ଦିନ ଯାକର ଥିଲା, ତାର ଏକ୍ଜାମ୍ ସରିଲା ଆଉ ଆଜ ସଣ୍ଡେ କହ। ତାରପରେ ମୋତେ ଭଲ୍ ବି ଲାଗଲା ଆଉ ବୁର୍ଲାନୁ ଦେଖିକିରି ବି ଆସିଗଲୁ ନାନୀକେ। ସବୁ କାମଟା ସରିଲା ଆଉ ଭଲ୍ ବି ଲାଗଲା ଏଥର। ମାହି, ସବୁ ରଖଲୁ ସଂଖରିକିରି? ଚାକୁ ଚୁ କାହିଁକି ଆନବୁ? ପକାବୁନି, ଗୁମିଯିବା ଚାକୁ, ଫେର ପାଇ ବି ଦେବା ପଡ଼ିଥିଲେ। ହଁ, ସୁନ୍ଦର ଦିଖୁଛି ବେଟା। କାଣା ହେଟା? ଇ ବାବୁ, କ୍ଲେ ଥି ଡେରି ମିଲ୍କ। ବିଶ୍ୱକର୍ମା ପୂଜା ହଉଛି, ଭଏସ୍ ଶୁଣଉଥିବା ବି ମନ୍ତ୍ର କାଁ କାଣା ପାଠ କରୁଛନ୍ ଯେ। ଆଉ ଇନ କିଛି ନା କିଛି ହଉଛି। ଜନ୍ମାଷ୍ଟମୀ ହେଲା, ଫେର୍ ଗଣେଶ ହେଲା, ତାର୍ ବାଦ ଏଇଟା ବିଶ୍ୱକର୍ମା ବସିଛନ୍। ତାର୍ ବିଶ୍ୱକର୍ମା ବାଦ ଫେର୍ ଦୁର୍ଗା ହେବା। କିଛି ନା କିଛି ନା ସବୁବେଳେ ହଉଥିସି ନ। ବହୁତ ଧାର୍ମିକ ଜାଗାଟେ ଆମର୍ ଗାଁଟା। ବହୁତ ଧରମ କରମ କାଁ କାଟା ଦାନ ଦଫାନ ସବୁବେଳେ ଚାଲିଥିସି ନ ପୂଜା ପାଠ। ତାର୍ ମାନେ ସବୁ ପ୍ରକାର ଲୋକ ଅଛନ୍ ଇନ। ଆଉ ହିନ୍ଦୀ, ଓଡ଼ିଆ ସବୁ ଚଲସି ଇନ। ଆଉ ସବୁ ପ୍ରକାର ଲୋକ ବି ପାଇବ ତୁମେ ଇନ। ତ ଚାଲ, ରନ୍ଧା ବଢ଼ା ଷ୍ଟାର୍ଟ କରସି। ଅନ୍ଧନ ଦେଇ ଦେଇଥିଲି, ଗରମ ହେଇଗଲାନ। ଆଉ ଦାଇଲ ଚାଉଳ ଲଗେଇଦେମି। ତାରପରେ ତାର ବାପା ପନିପରିବା ଆନିକି ନେଇ ଆସନ୍, ଫେର୍ ଯେନ୍ଟା ଆନବେ, ଫେର୍ ରନ୍ଧା ବଢ଼ା କର୍ମା। ଦେଖୁ କାଣା ଆନିକିରି ଆଉଛନ୍ ଯେ। ଆଉ ମୋତେ ପଚରଉଥିଲେ, କାଣା ତୁଇ ଖାଇବୁ ସେଟା ଆନମା କହ ପନିପରିବା କହୁଥିଲେ ବେଲେ କିଛି ମନ ନାଇଁ ଲାଗ୍ବାର୍, ମୁହଁକେ କିଛି ଟେଷ୍ଟ ନାଇଁ ଲାଗ୍ବାର୍। ଜର ଲାଗି ପିତା ପିତା ଲାଗୁଥିଲା, ଫେର୍ ସର୍ଦି ଲାଗି ସବୁଟା ସିଠା ବି ଲାଗୁଛେ। ବେଲେ ଲେମ୍ବୁ ଖାଇଲେ ଯାହା ତାହା ଟିକେ ମୁହଁଟା ଖଟା ଖଟା ଭଲ୍ ଲାଗୁଛେ, ଆଉ ବାକି କେନ୍ସି ଟେଷ୍ଟ ନାଇଁ ହେବାର୍ ମୁହଁଥି। ତ ଏଇଟା ଦାଇଲ ଚାଉଳ ଲଗେଇଦେଲି। ତାର ବାପା ଲାଗି ଏକଲା ନ ରାନ୍ଧୁଛେ ପ୍ରାୟ କରି। ମୁଇଁ ତ ଭଲସେ ଖାଇବାର୍ ନି, ଆଉ ମାହି ତ ଟିକେ ବି ଖାଏସି ଛୁଆ ଲୋକେ। ବୋଲେ ଜଣକର୍ ଲାଗି ଯେତ୍କି କମ୍ ରାନ୍ଧଲେ ବି ବେଶୀ ହେଇଯାଉଛେ, ଫିକ୍ନିଆ ଯାଉଛେ। ଆଉ ଭାତ ତ ବିଲକୁଲ ମନ ହିଁ ନାଇଁ ଲାଗ୍ବାର୍। ଆଉ ଏଇଟା କିନି ନୁନିଆ ଭାଜି ବୋଲିକିରି ଗୁଟେ ଭାଜି ଆନିଥିଲେ। ସେ ଭାଜିକି ରାନ୍ଧବୁ ବୋଇଲେ ବରି ପାତଲ ଘାଣ୍ଟ ଦେଖିକି ବଢ଼ିଆ ଲାଗ୍ବା ଖାଇଲେ କହିଲେ। ଆଉ ଶ୍ରୀ ଅଏଲ୍ ଆନି ଦେଇଥିଲେ, ମୁହଁ ସଫା ଲାଗ୍ବା କହିକିରି।
ତାକର୍ ତାକର୍ ଯେନ୍ ଯେନ୍ଟା ମନ୍ ଲାଗୁଛି ଆନି ଦଉଛନ୍, ଏଇଟା ଖାଇଲେ ଭଲ୍ ଲାଗ୍ବା, ସେଟା ଖାଇଲେ ଭଲ୍ ଲାଗ୍ବା କହିକିରି। ଆଉ ପୁରା ଫ୍ରେଶ୍ ଭେଣ୍ଡି, କୁନ୍ଦୁରୁ ଆନିଥିଲେ, କଞ୍ଚା ମିର୍ଚା ଆନିଥିଲେ। କିଛି ବେଶୀ ପନିପରିବା ନା ଆନବ, ତୁମେ ଯେନ୍ ଯେନ୍ଟା ଖାଇବ ଆନବ, ମୋତେ କିଛି ଭଲ୍ ନାଇଁ ଲାଗ୍ବାର୍ କହିଲି। ଆଉ ସକାଳ ବେଳେ ତ ଯାହା ତାହା ରାନ୍ଧୁଛେ, ଆଉ ରାତିରେ ତ ରାନ୍ଧି ହିଁ ନାଇଁ ପାରବାର୍, ହେନ୍ତେ ହିଁ ଶୋଉଛେ ମୁଇଁ। ଅଟା ଟିକେ ଚିଟିକିରି ମାହିଲେ ରୁଟି ଯୁଡ଼େ କରିଦଉଛେ, ବାକି ଅଟା ତାର ବାପା ରୁଟି ବନେଇକିରି ଖାଉଛନ୍, ନହେଲେ ଭାତ ଥିଲେ ଖାଉଛନ୍। ରାତି କେଭେ ନା ରାନ୍ଧି ପାରବାର୍ ମୁଇଁ। ଆଉ ଏଟା ଭାଜି ଆନିଥିଲେ, ବାଛି ଦେଲି। ଏଥି କିଛି ସାର୍ ସୁପର କିଛି ଦିଆ ନାଇଁ ହେଇଥାଏ। ଲୁଣିଆ ଭାଜି ଥି ବରି ପାତଲଘଣ୍ଟା ଦେଇକି ରାନ୍ଧବ, ଭଲ୍ ଲାଗ୍ସି। ତ କେନ୍ତା ରାନ୍ଧସନ୍ ଯେ ଦେଖାମି ଚାଲ ମୁଇଁ ତୁମକୁ। ଏଇଟା ବାଛିଦେଲି, ଧୁଇ ଧୁଆ କରି ଆନ୍ମି ନଲ୍ନୁ, ତାରପରେ ରନ୍ଧା ବଢ଼ାଟା ଷ୍ଟାର୍ଟ କର୍ମି। ଏଟା ଧୁଇ ଧୁଆ କରି ଆନ୍ଲି ଆଉ ନେଇଥରେ ଦେଇଥିଲି ଏଇଟା। ଏଥି କିଛି ନାଇଁ, ପାଏନ୍ ପୁନା ଏଥି ନିଜେନ ପାଏନ୍ ବାହାରବା। କଢ଼େଇକେ ବସାଲି ଆଉ ଦେଇଦେଲି ଏଟାକେ। ଆଉ ନୁନ୍ ଟିକେ ବସି ଦେଇକିରି ବଫେଇଦେମା, ଆଉ ତାରପରେ ପିଆଜ, ବରି, ପାତଲଘଣ୍ଟା ଦେଇକିରି ରାନ୍ଧମା। ତ ଚାଲ ମୁଇଁ କେନ୍ତା ରାନ୍ଧସି ଦେଖୁନ୍। ଆଉ ଏଇଟା ଜରୂହା ମୁହଁତି ଖଟା ଖଟା ଭାଜି ବେଲେ ଭଲ୍ ଲାଗ୍ବା କହିଲେ, ଆଉ ଏଇଟା ଆନିଛନ୍ ତ ରାନ୍ଧି ଦଉଛେଁ, ତାକୁ ବି ଭଲ୍ ଲାଗ୍ସି ଏନ୍ତାଟା। ସେଥି ନୁନ୍ ଟିକେ ପକେଇଦେମା ଆଉ ଡାବିଦେମା, ପାଏନ୍ ବାହାରିଯିବା ଭାଜିଥି। ଆଉ ପାଏନ୍ ଦେଇକିରି ସିଝାଲେ ଭଲ୍ ନାଇଁ ଲାଗେ ଭାଜି, ମାନେ ଜିନିଷ ପଚର ଲାଗ୍ସି। ତ ସିଝିଗଲା ଦେଖ, ଭାଜି ଟିକେ ବାଗିର ହେଇଯାଏସି। ତାରପରେ ଏଇଟା ଉଲଚି ଦେମା। ଆଉ ଇଆଡ଼େ ପିଆଜ, ବରି, ପାତଲଘଣ୍ଟା ସବୁ ତିଆର କରସେ ମୁଇଁ। ଫାଷ୍ଟ ଦାଲ୍କେ ପରଜି ଦେସି, ମୁଗ୍ ଦାଲ୍ ରାନ୍ଧିଛେଁ। ଯେନ୍ସି ଦାଏଲ୍ ରାନ୍ଧଲେ ବି ଦାଏଲ୍ ବି ଟେଷ୍ଟ ନାଇଁ ହେବାର୍, କାଁ କରବ ମୁହଁକେ। ତ ମୁଗ୍ ଦାଏଲ୍ କିଛି ନାଇଁ ଲାଗେ, ଖାଲି ସୋରଷୋ, ମିର୍ଚା, ଲେସୁନ୍ ଟିକେ ପରଜି ଦେଉଛେଁ। ଏଇଟା ପ୍ରେସର୍ କୁକର୍ ଅଲଗେଇ ଦେଇଛେନ ଦାଏଲ୍ଟା। ଆଉ ଗୋଟେ ସିଟି ହେଇଯାଏସି ମୁଗ୍ ଦାଏଲ୍। ଆଉ ଏଛେନ୍ ଏତେ ଖାସ୍ ନାଇଁ ଲାଗ୍ବାର୍ ମୁଗ୍ ଦାଏଲ୍ ବି ଆଗର୍ ବାଗିର୍। ତ ଦାଏଲ୍ ବି ମୋର୍ ପରଜି ହେଇଗଲା, ଭାତ ଦାଏଲ୍ ରେଡ଼ି ହେଇଗଲା। ତାରପରେ ଶାଗ୍ କରିଦେମି ଆଉ ଭେଣି କର୍ମି ଭାବୁଛେଁ। ତାର୍ ବାପା କହୁଛନ୍ ବରି ମଲି ଭାଜିଦେବୁ କହିଛନ୍, ତ ତାକର୍ ଲାଗି ବରି ଭାଜିଦେମି। ତ ଭାତ ଦାଏଲ୍ ହେଇଗଲା ରେଡ଼ି। ତାରପରେ ଶାଗ୍ କରିଦେମି ଆଉ ଫ୍ରେଶ୍ ଭେଣି ଭାଜ୍ମି, ଭଲ୍ ଲାଗ୍ବା କେଁ ଭାବୁଛେଁ। ଚାଲ, ଶାଗ୍ କେନ୍ତା ରାନ୍ଧସି ମୁଇଁ ତୁମକୁ ଦେଖାମି। ତମେ ବି ଏନ୍ତା ରାନ୍ଧବ, ନୁନିଆ ଭାଜି ଭଲ୍ ଲାଗ୍ସି। ଆଉ ଏଇନ ସୋରଷୋ ଆଉ ମିର୍ଚା ଦେଇଦେଲି। ଏଥି ପିଆଜ ଦେମି, ଲେସୁନ୍ ନାଇଁ ଦିଏ। ପିଆଜ କାଟିକି ରଖିଛେ ମୁଇଁ ଆଉ ବରି ବି ରଖିଛେ। ପିଆଜକେ ଟିକେ ଭାଜିଦେମି। ଆଗନୁ ବରିକେ ଭାଜିକିରି ଉଲଚି ଦେଲେ ବି ହେସି। ଝନକଲି ତୁନ୍ ରାନ୍ଧବ, କେତେ ଉଲଚା ଉଲଚି କରୁଥିମି ଭାବଲି। ଆଉ ମୁଇଁ ହେଇ ପିଆଜ ଦିନ ବରିକେ ପକେଇଦେମି। ଟିକେ ବାଗି ତ ବରି ଦେମି କହିଲି, ଚାରି ପାଞ୍ଚଟା ବରି ଖାଲି ଦେମି। ଆଉ ଗୋଟେ ପିଆଜ ଦେଇଛେ ମିଡ଼ିୟମ୍ ସାଇଜ୍ର, ଆଉ ଏଇଟା ଚାରି ପାଞ୍ଚଟା ବରି ପକେଇଦେମି। ଆଉ ପତାଲ ଦେମି, ଏଇଟା ବଡ଼ଟା ଗୋଟେ କାଟିଛେ। ଫାଷ୍ଟ ତମେ ଶାଗ୍କେ ଭଫେଇକିରି ବରିକେ ଭାଜିକିରି ଅଲଗେଇ ବି ଦେବ। ମୁଇଁ ଟିକେ ବାଗିରିଆ କହିକିରି ନାଇଁ ଅଲଗେଇନୁ। ଆଉ ପିଆଜଟା ଟିକେ ଭାଜି ହେଇଗଲେ ତାରପରେ ବରିକେ ଏଥି ପକେଇଦେମି। ଆଉ ବରିଟା ଭାଜି ହେଇଗଲେ ତାରପରେ ପାତଲଘଣ୍ଟା ଦେମା ଆଉ ନୁନ୍ ଦେଇକିରି ତାରପରେ ପାତଲଘଣ୍ଟା ବିଲବାର୍ ଯାକର ସେ ଟିକେ ମିକ୍ସ କରିଦେମା, ସିଝିଯିବାର ଯାକର। ଭଲସେ ପାତଲଘଣ୍ଟା ମିକ୍ସ ହେଇଗଲା ତାରପରେ ଶାଗ୍କେ ଦେମା। ହେନ୍ତା ହିସାବରେ ରାନ୍ଧବାରେ ବହୁତ ଇଜି ଏ। ପ୍ରାୟ ଶାଗ୍ ଆମେ ଏନ୍ତା ଖଟାଟା ଏନ୍ତା ରାନ୍ଧସୁଁ, ବରି, ପିଆଜ, ପାତଲଘଣ୍ଟା ଦେଇକିରି ହେନ୍ତା ପସନ୍ଦ କରସନ୍ ଆମର୍ ଇନୁ। ଆଉ ସବୁଥି ପାତଲଘଣ୍ଟା ମନ୍ କରସନ୍। ପ୍ରାୟ ଲୋକ୍ ପାତଲଘଣ୍ଟା ପ୍ରାୟ ତରକାରୀ କାଁ କାଥି ନାଇଁ ଦିଅନ୍, ବାକି ଆମର୍ ସବୁଥି ଦେସନ୍। ତ ଏଥି ନୁନ୍ ଦେଇଦେମା, ଏଥି ବି ପାଏନ୍ ଦିଆ ନାଇଁ ପଡ଼େ। ଗ୍ୟାସ୍ ଆଞ୍ଚ କମ୍ କରିଦେଲେ ତାର ସୁଖେ ପତାଲ ଥି ପାଏନ୍ ବାହାରି ଯିବା, ନୁନ୍ ଦେଇଦେବ ବୋଲେ। ଆଉ ତାରପରେ ଦେଖ, ପୁରା ମିକ୍ସ କରିଦେଲି ମୁଇଁ। ପତାଲଟା ସିଝିଗଲା ପରେ ଆଉ ଏଥି ଯେନ୍ ଭାଜିକି ଭପେଇକି ରଖିଛେଁ ନୁନ୍ ପକେଇକିରି, ତ ପାତଲଘଣ୍ଟା କମ୍ ନୁନ୍ ଦେଇଛେଁ, ଆଉ ଏଥି ନୁନ୍ ଦିଆ ନାଇଁ ଲାଗି, ଶାଗ୍ ବି ଦିଆ ହେଇଥିଲା। ତ ଏଇଟା ମିଶେଇଦେମା ଭଲସେ। ଆଉ ମିଶେଇକିରି ଟିକେ ଖାପିଦେଲେ ଫିର୍ ହେଇଯିବା ଆମର୍ ନୁନିଆ ଭାଜି ତିଆର। ଆଉ ବଢ଼ିଆ ଲାଗ୍ସି ଭାଜିଟା, ଯେନ୍ମାନେ ଖଟା ପସନ୍ଦ କରସନ୍ କହ। ରେଡ଼ି ହେଇଗଲା ଆମର୍ ଭାଜି। ଏନ୍ତା ରାନ୍ଧବ ତୁମେମାନେ ବି ନୁନିଆ ଭାଜି। ଦେଖ, ଆଉ ଇଆଡ଼େ ଭେଣ୍ଡି ଭଜା ବସାଲି ଆଉ ବଡ଼ି ଗୁଡ଼ା ବି ଭାଜି ନେମି। ତେଲ୍ ଥି ନା ଛାନେ, ତାର୍ ବାପାକେ ବେଶୀ ତେଲ୍ ମନା କରିଛି, କୋଲେଷ୍ଟ୍ରୋଲ୍ ତାକର୍ ବଢ଼ୁଛି କିନି ବେଲେ ହେଥିର୍ଲାଗି ତାୱାଥି ଭାଜି ଦଉଛେ ବଡ଼ିକେ। ଦୁଇ ଆଡ଼େ ଲେହେଟେଇକିରି ତେଲ୍ ଦେଇ ଦେଇକିରି ଟିକେ ଲାଲ୍ କରି ଭାଜିଦେମି ଆଉ ଲେସୁନ୍ ମିର୍ଚା, ସୋରଷୋ, ସରି, ଲେସୁନ୍ ମିର୍ଚା ଟିକେ ଦେଇକିରି ଚୁରି ଦେମି। ଜଣେ କହୁଥିଲେ ମୋତେ ବରି ଚୁରା ଦେଖାବ ତ ଦିଦି କହିକିରି, ବୋଲେ ଏନ୍ତା ବରିକେ ତେଲ୍ ଥି ଛାନସ ବୋଲେ ଛାନିଦେବ, ୟା ତ ତାୱାଥି ଭାଜସ ବୋଲେ ଭାଜିଦେବ। ଯେନ୍ମାନେ ବେଶୀ ତେଲ୍ ନା ଖାନ୍, ତାୱାଥି ଭାଜିଦେବ। ଆଉ ତାରପରେ ଜଷ୍ଟ ଟିକେ ବାଗି ନୁନ୍ ଦେଇକିରି ଲେସୁନ୍ ମିର୍ଚା ଯେନ୍ତା ହିସାବେ ତମେ ଖାଇବ ମିର୍ଚା, ହେନ୍ତା ଦେଇକିରି ଚୁରିଦେବ। ତ ଏଇଟା ଆମେ ଖାଇ ବସିଥିଲୁ, ମାହି ମୋବାଇଲ ଦେଖୁଥିଲା ଆଉ ପୁରା ଲାଇଟ୍ କମ୍ କରିକିରି ଭିଡ଼ିଓ କରିଦେସି ସେ। ତାର ବାପା ସାଇଲେ, ତାରପରେ ମୁଇଁ ବାଢ଼ିକିରି ଖାଉଥିଲି। ତ ହେତନି ନ ଭାତ ଖାଇବୁ ମା କହୁଥିଲା, ମୋତେ ବିଲକୁଲ ଭଲ ନାଇଁ ଲାଗ୍ବାର୍ କିନି, ମୋତେ ଟେଷ୍ଟ ନାଇଁ ହେବାର୍ ବେଲେ ଟିକେ ବି ଜଷ୍ଟ ଭାତ ଆଣିଥିଲି ଏଇଟା ଆଉ ଟିକେ ଟିକେ ତୁନ୍ ଆଣିଥିଲି ବେଲେ ସେ ଭିଡ଼ିଓ କରୁଥିଲା ଆଉ କହୁଥିଲା। ଆଉ ଏଇଟା ସିଧା 4 ବଜାର ଭିଡ଼ିଓ ଉପରେ ମାହି ଖେଲୁଥିଲା ଟିକେ ବାଗିର୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଖନ ମିକ୍ସଚର ଖାଉଛେ ଦେଖ। और कितनी गर्मी भी होचे, फिर उसके बाद मैं पढ़ाई करबी।
ଦିଦି ମାନଙ୍କୁ ୟାଦ ହଉଛି କି ନାଇଁ?
ଆଉଛେ।
କେନ୍ ଦିଦି କି ୟାଦ ହଉଛି?
ନିମା दीदी और मेघा दीदी दोनों के।
दोनों के?
दोनों के मोर भी याद अच्छे।
ଆଉଛି। ଇ କାର ଦାଁତ କେନ୍ତା ଦିସି? ଦାଁତ କେ ନା ହଲାବାର ବେଟା, ହଲୁଛି। ଏ ହୋ, ଭାଙ୍ଗବା ଜଲ୍ଦି।
ଏ ମା।
ହଁ।
ଏନ୍ତା ଲାଗୁଛେ ପୁରା ଖୁନ ସରସର ହେଇଗଲାନ, ପୁରା ହିଲୁଛେ।
ହିଲୁଛେ ବେଟା, ଭାଙ୍ଗବା ଏଥର। 7 ଇୟର୍ ପୁରା ହେଲାନି, ଏଥର ଭାଙ୍ଗବା।
ଏ ମା, ମୁଇଁ ଯେବେ ନି ଜନମ ହେଇଥିଲେ ନି, ତ ଖୁଦ ସେ ଖାଉଥିଲି କି ମତେ ଖିଲାଇ ଦଉଥିଲୁ?
ଏଁ?
ନି, ଯେବେ ଛୋଟ ଥିଲି ନି, ଏତନି ମୁନୁଟେ, ତ ତୁଇ ମତେ ଖିଲେଇ ଦଉଥିଲୁ କି ମୁଇଁ ଖୁଦ ସେ ହାତ ଧରିକି ଖାଉଥିଲି?
ତୁଇ ଖୁଦ ସେ ଖାଇ ପକଉଥିଲୁ ବେଟା।
କୃଷ୍ଣା କେ ତ ଖିଲାବାର ପଡୁଛେ।
କୃଷ୍ଣା ବି ଖୁଦ ସେ ଖାଇବା ବଡ଼ ହେଲେ।
हम एक लड़की है, ମୁଁ ହାତ ଉଠେ ଉଠେ ଏନ୍ତା କରି ଖାଉଛେ ନି। ହଁ, ଏନ୍ତା କରି।
ହେ ବି ଖାଇବା। ତା ମାହି ସାଙ୍ଗେ ଉପରକେ ଆସୁ ଛତକେ ଟିକେ ବସବାରି। ତଲେ କିନି କେତନି ଗରମ ଲାଗୁଛି, ପୁରା ବେଚୈନ ଲାଗୁଛି। ତ ଉପରେ ବସିଛୁ ଟିକେ ବାଗି ଭଲ ଲାଗ୍ବା ବୋଲେ ଏଇଠି ଧୁକା ଧୁକି କିଛି ନାଇଁ ଆସବା। ଆଉ ଆଜ ଯେତ୍କି ବ୍ଲଗ୍ କରିଛେଁ ଡାଲମି, ପସନ୍ଦ ହେବା ବେଲେ ଲାଇକ୍ ଟିକେ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବ। ତ ଆଜିର ଭିଡ଼ିଓଟା ଏତ୍କି ନ। ପସନ୍ଦ ଆଇଲା ବେଲେ ଫିର୍ ଲାଇକ୍ କରିଦେବ। ନୂଆ ନେକ୍ସଟ ଭିଡ଼ିଓ ଫିର୍ ଦେଖା ହେବା। ବାଏ।
ବାଏ।
ଟିକେ ବୋଲସୁଁ ଆଉ ତାରପରେ ଫେର୍ ଯିମୁ। ବାଏ କହିଦେ।
ବାଏ।
ଡେଲି ଆମର ଭିଡ଼ିଓ କୁ ଫୁଲ୍ ୱାଚ୍ କରୁଥିବ କହିଦେ।
ହଁ, ଡେଲି ଆମର ଭିଡ଼ିଓ କେ ଫୁଲ୍ ୱାଚ୍ କରବ।